ଜିଲ୍ଲା ପ୍ରଶାସନ ପାଇଁ କାର୍ତ୍ତିକ ଚ୍ୟାଲେଞ୍ଜ। ଅଧିକ ସଂଖ୍ୟକ ହବିଷ୍ୟାଳି ଆସିଥିବାରୁ ଶିବିରରେ ମିଳିନି ଜାଗା। ବାହାରେ ଥିବା ହବିଷ୍ୟାଳି ପ୍ରଶାସନ ଉପରେ କ୍ଷୁବ୍ଧ। ଆଜିଠାରୁ ପୁରୀରେ ଏକ ମାସ ରହି କରିବେ ବ୍ରତ ପାଳନ। ଏଣେ କାର୍ତ୍ତିକ ଭିଡ଼ ପାଇଁ ଆଜିଠାରୁ ଦୁଇଟି ଦ୍ୱାରରେ ଶ୍ରୀମନ୍ଦିରରେ ପ୍ରବେଶ। ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା ବଢ଼ାଇଲା ଜିଏଫ୍ଏସ୍ ଓ ଏନ୍ସିଇପି ମଡେଲ। ଆସନ୍ତା ସପ୍ତାହରେ ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥାର ପୂର୍ବାନୁମାନ। ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାରେ ଲ୍ୟାଣ୍ଡଫଲ୍ କରିପାରେ ସମ୍ଭାବ୍ୟ ବାତ୍ୟା। ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ଆଇଏମ୍ଡି। ରାଜଧାନୀରେ ମଦ୍ୟପଙ୍କ ଉତ୍ପାତ। ନୟାପଲ୍ଲୀ ଅଞ୍ଚଳରେ କୋଷ୍ଟଗାର୍ଡ ଡିଆଇଜି ଓ ତାଙ୍କ ପତ୍ନୀଙ୍କୁ ମଦ୍ୟପ ଯୁବକଙ୍କ ଦୁର୍ବ୍ୟବହାର। ରାସ୍ତା ଛାଡ଼ିଲେନି, ଅଶ୍ଳୀଳ ଭାଷାରେ ଗାଳି କଲେ। ଥାନାରେ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ନୂଆ ପିସିସି ମୁଖ୍ୟ ଚୟନ ପାଇଁ ଏଆଇସିସିର ପ୍ରକ୍ରିୟା ଆରମ୍ଭ। ଅନୁଧ୍ୟାନ ପାଇଁ ଛତିଶଗଡ଼ କଂଗ୍ରେସ ନେତା ଚରଣ ଦାସ ମହନ୍ତଙ୍କୁ ଦାୟିତ୍ୱ। କଂଗ୍ରେସ ଅଧ୍ୟକ୍ଷଙ୍କୁ ରିପୋର୍ଟ ଦିଆଯିବା ପରେ ନିଆଯିବ ନିଷ୍ପତ୍ତି। ଏବଂ କାର୍ତ୍ତିକ ଆରମ୍ଭରୁ ବଜାର ଦର ଆକାଶ ଛୁଆଁ। ଯାହାକୁ ଧରିଲେ 80। 500 ଟଙ୍କାରେ ପୁରୁନାହିଁ ବ୍ୟାଗ୍। ରସୁଣ କିଲୋ 360, ଅଦା 300। ଖାଉଟି ମୁଣ୍ଡରେ ଚଡ଼କ।